Hey everyone, welcome or welcome back to my channel. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଆଜି ପୁଣି ଆଉ ଗୋଟେ ନୂଆ ବ୍ଲଗ୍ ସହିତ ମୁଁ ଆସିଛି। ଥରେ ଅଛି ସଣ୍ଡେ ମାନେ ଫଣ୍ଡେ। ସେଟା ପୁଣି ସମସ୍ତଙ୍କ ପାଇଁ ଫଣ୍ଡେ ନୁହେଁ, ଆମମାନଙ୍କ ପାଇଁ ତ ବିଲକୁଲ ବି ନୁହେଁ, କାହିଁକିନା ସଣ୍ଡେରେ ବେଶୀ କାମ ଥାଏ। ସମସ୍ତେ ଘରେ ରୁହନ୍ତି, ବହୁତ ସାରା ରୋଷେଇ କରିବାକୁ ପଡ଼େ, ବହୁତ କିଛି କରିବାକୁ ପଡ଼େ। ତ ଫଣ୍ଡେ କେଉଁମାନଙ୍କ ପାଇଁ? ଯେଉଁମାନେ ସ୍କୁଲରେ ପାଠ ପଢ଼ନ୍ତି, ୱାର୍କିଂ ପର୍ସନ୍, ସେଇମାନଙ୍କ ପାଇଁକି ଫଣ୍ଡେ, କାହିଁକିନା ସେମାନେ ଗୋଟେ ଦିନ ରେଷ୍ଟ କରନ୍ତି ଆଉ ମଜାମସ୍ତି କରନ୍ତି ଆଉ ଛୋଟ ପିଲାମାନେ ଖେଳନ୍ତି। କିନ୍ତୁ ଆମର ଏଇଠି ହିଁ ଆମର ଥାଏ, ଦିନ ହିଁ ଆମର ଏଇଠି ଯାଏ, ଏଇଠୁ ଆରମ୍ଭ ଆଉ ଏଇଠୁ ବି ଶେଷ। ଆମ ପାଇଁ କିଛି ବି ଫଣ୍ଡେ ନାହିଁ। ତ ଚାଲନ୍ତୁ, ଆଉ ଡେରି ନକରି ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆଜିର ଦିନରେ ମୁଁ କ'ଣ କ'ଣ କରୁଛି, ଆପଣମାନଙ୍କ ସହିତ ସେଇଟା ସେୟାର କରିବି। ଭିଡ଼ିଓଟିକୁ ଆଗକୁ ଆଗକୁ ଦେଖନ୍ତୁ, ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଜମା ବି ସ୍କିପ୍ କରିବେନି। ତ ଫ୍ରେଣ୍ଡସ୍, ଦେଖନ୍ତୁ ଗୋଟେ ଦୁଷ୍ଟ ପିଲା କ'ଣ କରିଛି ଗଦି ସାରା। ଦେଖନ୍ତୁ ଟିକେ ଆପଣ, ଦେଖନ୍ତୁ, ଦେଖନ୍ତୁ, ଦେଖନ୍ତୁ କ'ଣ କରିଛି ଦେଖନ୍ତୁ। ଏମିତିଆ ଦୁଷ୍ଟ ପିଲାଙ୍କୁ କ'ଣ କରାଯିବ, ଆପଣ ଟିକେ କୁହନ୍ତୁ। ଫ୍ରେଣ୍ଡ, ସିଏ କହୁଛି ଯେ ମୋତେ ବି ଭିଡ଼ିଓରେ ଆଣ, ତ ସେଥିପାଇଁ କ୍ୟାମେରାକୁ ଟର୍ନ କରାଉଥିଲା। ହାଇ କହିଦେଲ, ହାଇ ହାଇ କହିଦିଅ। ହଁ, ଏ ହେ ନା, ହାଇ କହିଦେଲୁ, ହାଇ ହାଇ କହିଦେ। ତ ଫ୍ରେଣ୍ଡସ୍, ଆଜ୍ ୟୁଜୁଆଲ୍ ଏଠି ଭାତ ବସିଛି ଆଉ ଏଠି ମୁଁ ସବୁ ମସଲା ପାଇଁ ଛଡ଼ାଛଡ଼ି କରିଦେଇଛି, ରସୁଣ ଅଦା କାଟି ଦେଇଛି, ପିଆଜ ବି। ଆଉ ଦେଖିବା ଚାଲନ୍ତୁ ନନଭେଜରେ ଆଜି କ'ଣ ଆସିଛି। ତ ଆଜି ଆମର ଚିକେନ ଆଉ ମାଛ ଆସିଛି। ମାଛ ମାନେ ନାଲି ପୋହଡ଼ା, ଏଇ ସମୟରେ ତ ମିଳେ ଆଉ ସେଇଟା ବହୁତ ହି ଟେଷ୍ଟି ଲାଗେ। ମୋତେ ତ ପର୍ସନାଲି ବହୁତ ଭଲ ଲାଗେ। କାହାକୁ ଭଲ ଲାଗେ ନ ଭଲ ଲାଗେ ସେଟା ତ ମୁଁ କହିପାରିବିନି, କିନ୍ତୁ ମୋତେ ବହୁତ ଭଲ ଲାଗେ। ଏଠି ଆଳୁ ସବୁ ଦେଇଛି। ତ ତ ଏଇଟା ହେଉଛି ମୋ ଫେଭରେଟ୍ ମାଛ। ଆକୁ ବେସର କରନ୍ତୁ କି ଖାଲି ଭାଜନ୍ତୁ ନର୍ମାଲ ତେଲରେ, ପଖାଳ ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗେ। ତ ଆଜି ନାଲି ପୋହଳା ମାଛ, ତା ସହିତ ତା ଆଖିଟା କ'ଣ ଏମିତି ହେଇଯାଇଛି? ଆରେ, ଆଖିଟା କ'ଣ ଏମିତି ହେଇଯାଇଛି? ଫ୍ରେଣ୍ଡସ୍, ମୁଁ ଜାଣିପାରୁନି ଆଖିଟା କ'ଣ ଏମିତି ହେଇଯାଇଛି, ରକ୍ତ ଜମାଟ ବାନ୍ଧି ଯାଇଛି। ତ ଚାଲନ୍ତୁ, ସେ ଯାହା ବି ହଉ, ଆଉ ଯେହେତୁ ମୋ ପୁଅ ଚିକେନ ଖାଇବନି, ତା ପାଇଁ ଗୋଟେ ପେଟି ମାଛ ଆସିଛି। ଚାଲ, ତ ଚାଲନ୍ତୁ ଏଗୁଡ଼ା ସବୁ କ୍ଲିନ୍ କରିଦେବା ଫାର୍ଷ୍ଟ। ତ ଫ୍ରେଣ୍ଡସ୍, ମୁଁ ଏଠି ମାଛ ଆଉ ଚିକେନକୁ ଭଲ ଭାବରେ ଧୋଇ ଦେଇଛି। ତ ଏବେ ସେଥିରେ ଟିକେ ପକେଇଦେବା ହଳଦୀ। ତ ଫ୍ରେଣ୍ଡସ୍, ଏଠି ଚିକେନ ତରକାରୀ ବସିଛି ଆଉ ଏଇଠି ମାଛ, ତାକୁ ବେସର କରିବି। ଏଠି ସାଲାଡ଼ ପାଇଁ ସବୁ କାଟି ଦେଇଛି ଆଉ ମାଛ ବେସର କରିବା ଚାଲନ୍ତୁ। ଫ୍ରେଣ୍ଡସ୍, ଏଠି ଆମର ଚିକେନ ତରକାରୀ ରେଡ଼ି ହେଇଯାଇଛି। ଏଠି ସାଲାଡ଼ ବନେଇ ଦେଇଛି ଆଉ ଏଠି ମାଛ ବେସର ହେଉଛି। କି କାଣ୍ଡ କରିଛି ଦେଖନ୍ତୁ ପୁଅ, ମୋ ପୁଅ। ମାନେ ଆମେ କାମ କରି କରି ଏଠି ମରୁଛୁ, ଆଉ କିଛି କାମ ମିଳିଲାନି ଯେ ଦେଖନ୍ତୁ ଚାଉଳ ସବୁ ଆଣି କେମିତି ଢାଳି ଦେଇଛି।
ତ ଫ୍ରେଣ୍ଡସ୍, ଏବେ ମୁଁ ଟିଭି ଅନ୍ କରିଦେଲି ଆଉ ଇଭାନକୁ ଖୁଆଇବା ପାଇଁ ଆସିଗଲି, କାହିଁକିନା ତା ଖାଇବା ଟାଇମ୍ ହେଇଯାଇଥିଲା। ଆଉ ବିନା ଟିଭିରେ ତ ଜାଣିଥିବେ, ଆଜିକାଲିକା ଛୁଆ କିଛି ବି ଖାଉନାହାନ୍ତି କି କିଛି ବି କରୁନାହାନ୍ତି। ଟିଭିଟା ମ୍ୟାଣ୍ଡେଟରୀ।
ତ ଫ୍ରେଣ୍ଡସ୍, ଲଞ୍ଚ ମୁଁ ବାଢ଼ି ଦେଇଛି ଏଇଠି ମୋ ହଜବେଣ୍ଡଙ୍କ ପାଇଁ ଆଉ ଏଇଟା ମୋ ପାଇଁ। ମାଛଟା ତ ଭାଙ୍ଗିଗଲା, ଆଉ ଛାଡ଼, ହଉ ଚାଲ ଖାଇଦେବା। ଆଉ ତ ଫ୍ରେଣ୍ଡସ୍, ମୁଁ ଖାଇକି ଶୋଇପଡ଼ିଥିଲି ଆଉ ଶୀତ ଦିନ ଯେହେତୁ ତ ଶୋଇଲା ମାନେ ସହଜେ ନିଦ ଭାଙ୍ଗିବନି। ଆଉ ଏବେ ଉଠିଲା ବେଳକୁ ଟିକେ ଲେଟ୍ ହେଇଯାଇଛି। ତ ଏବେ ରିୟା ଆସିଲା। ରିୟା ତ ଖରାବେଳୁ ଆସିଲାଣି, ମୁଁ ଆଉ ଭିଡ଼ିଓ କରିପାରିନଥିଲି। ତ ସିଏ ମୋ ପାଇଁ କ'ଣ ଆଣିଛି ଦେଖନ୍ତୁ। ମାନେ ତଳକୁ ଯାଇଥିଲା, ମୋ ପାଇଁ କ'ଣ ନେଇକି ଆସିଛି ଦେଖନ୍ତୁ। ସିଏ ଆଣିଛି ମୋ ପାଇଁ କି ଗୁପଚୁପ୍। ସେ ଯାଇଥିଲା ତଳକୁ ଗୁପଚୁପ୍ ଖାଇବା ପାଇଁ ଆଉ ସେ ମୋ ପାଇଁ ଧରିକି ଆସିଛି। ମୁଁ ତାକୁ କହିବି ନଥିଲି। Thank you Riya.
Welcome. Actually friends, ମୋତେ ଥଣ୍ଡା ହେଇଛି, ସେଥିପାଇଁ ମୋ ଆଖିରୁ ଖାଲି ଲୁହ ବାହାରି ଯାଉଛି।
It's okay. ତ ଚାଲନ୍ତୁ, ଖାଇସାରିଲା ପରେ ରୁହ, ମୋ ଭିଡ଼ିଓ ମାନେ। ତ ଖାଇସାରିଲା ପରେ ମୁଁ ଡିନର ବନେଇବି। ଡିନରରେ ଆଜି ଡିମାଣ୍ଡ ହେଇଛି ଅଣ୍ଡା ତରକାରୀ।
ତ ବନେଇବି, ସେଇଟା ଆପଣମାନଙ୍କୁ ଦେଖେଇବି। ଫ୍ରେଣ୍ଡସ୍, ଏବେ ମୁଁ ରୋଷେଇ ଘରକୁ ପଳେଇ ଆସିଛି ଆଉ ଏଠି ରିୟା ତାର କାମ କରୁଛି। ସେ କହିଲା, "ମାଇଁ, ଆଜି ମୁଁ ତମକୁ ହେଲ୍ପ କରିବି।" ତ ସେ କ'ଣ କରୁଛି ଆପଣଙ୍କୁ ମୁଁ ଦେଖାଉଛି ବ୍ୟାକ୍ କ୍ୟାମେରା। ରିୟା ଏଠି ତାର ଅଟା ଚକୁଟୁଛି। ମୋତେ କହିଲା, "ମାଇଁ, ତମକୁ ମୁଁ ହେଲ୍ପ କରିବି ଆଜି।" ତ ସେ ତାର ଅଟା ଚକୁଟୁଛି ଆଉ ମୁଁ ଏଠି ଅଣ୍ଡା ଏବେ ଜଷ୍ଟ ହେଇଗଲା। ତାତିନି ତ ମାଲ ତାତିଛି ବି କପଡ଼ାରେ। ତ ଏଇଠି ଅଣ୍ଡା ସିଝି ଯାଇଛି। ମୁଁ ଯାଉଛି ତାର ମସଲା ମସଲି ବନେଇଦେବି, ତାପରେ ଅଣ୍ଡା ତରକାରୀ ବନେଇବା, ମାନେ ଅଣ୍ଡା କଷା ବନେଇବା। ତରକାରୀ ଭୁଲ କହିଲି, ଅଣ୍ଡା କଷା ବନେଇବା, ତା ସହିତ ପରଟା ଆଉ
ଏଗ୍ କରି।
ନାଇଁ, ଏଗ୍ କଷା। ରିୟା, ଅଟା ଚକଟି କେମିତି ଲାଗୁଛି?
ବହୁତ ଭଲ ଲାଗୁଛି। ଆକ୍ଚୁଆଲି ମୋତେ ମିନ୍ସ ଘର କାମ କରିବାକୁ ବହୁତ ଭଲ ଲାଗେ। ତ ମାଇଁ ଏଇଠି ଏକା ମିନ୍ସ କରୁଥିଲେ, ତ ମୁଁ କହିଲି ମାଇଁକୁ ଟିକେ ହେଲ୍ପ କରିଦେଲେ ବହୁତ ଭଲ ଲାଗିବ।
Thank you.
ମୁଁ ଏମିତି ସବୁ ସଣ୍ଡେ ଆସିବି ଆଉ ତମକୁ ହେଲ୍ପ କରିବି। ମୁଁ ଘରେ ମୋ ମାମାଙ୍କୁ ବି ହେଲ୍ପ କରେ।
Thank you. ତ ଫ୍ରେଣ୍ଡସ୍, ଏବେ ମୁଁ ଡିନର୍ କରିଦେଇଛି ଆଉ ଆଜ୍ ୟୁଜୁଆଲ୍ ଆସିଗଲି ଶୋଇବା ପାଇଁ। ତ ଆଜି ପାଇଁ ଏତିକି। ଦେଖା ହବ ଆଉ ଗୋଟେ ନୂଆ ବ୍ଲଗ୍ ସହିତ। ରହୁଛି, ଜୟ ଜଗନ୍ନାଥ।